ବିଜୁ ଜନତା ଦଳକୁ ଝଟକା, କମୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା। ଇଣ୍ଡିଆ ଟୁଡେର ସର୍ଭେରେ 17% କମିଲା ନବୀନଙ୍କ ଲୋକପ୍ରିୟତା। ଯଦିଓ ସେ ଏବେ ବି ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ବୋଲି ଉକ୍ତ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି, ହେଲେ ମାତ୍ର ବର୍ଷକ ଭିତରେ ତାଙ୍କ ଲୋକପ୍ରିୟତା 78.1 ପ୍ରତିଶତରୁ 61.3 ପ୍ରତିଶତରେ ହ୍ରାସ ପାଇଛି ବୋଲି ସେଥିରେ ଉଲ୍ଲେଖ କରାଯାଇଛି। ତେଣୁ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ପାଇଁ ଏହା ଏକ ସତର୍କ ଘଣ୍ଟି କହିଲେ ଚଳେ। ସତ କହିବାକୁ ଗଲେ 5ଟି ସଚିବଙ୍କ ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ ପ୍ରଚାର କରାଇ ଭୋଟ ହାତେଇବାର ବିଜେଡିର ରଣନୀତି ବି ଫେଲ୍ ମାରିବାକୁ ଯାଉଛି। ବିଜେଡି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି 5ଟି ସଚିବ ପାଣ୍ଡିଆନଙ୍କୁ ଲୋକଙ୍କ ପାଖରେ ନବୀନଙ୍କ ବିକଳ୍ପ ଭାବରେ ଛିଡ଼ା କରାଇବାକୁ ଚେଷ୍ଟା କରୁଛି। କିନ୍ତୁ ବିଜେଡିର ଏହି ପ୍ରାୟୋଜିତ କାର୍ଯ୍ୟକ୍ରମ ବି ତା କାମରେ ଆସୁନାହିଁ। ପାଣ୍ଡିଆନଙ୍କ ପ୍ରତି ଲୋକଙ୍କ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହା ଯୋଗୁଁ ବିଜେଡି ବଦନାମ ହେଉଛି। କେବଳ ସେତିକି ନୁହେଁ, ବିଜେଡି ଶାସନରେ ଅପରାଧିକ ରେକର୍ଡ ଥିବା ନେତାଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ହାଇପ୍ରୋଫାଇଲ୍ କେସ୍ରେ ବିଜେଡି ନେତାଙ୍କ ନାଁ ଥିଲେ ପୁଲିସ ପ୍ରଶାସନକୁ ଲଗାଇ ସେହି କେସ୍ ସବୁକୁ ଚପାଇ ଦିଆଯାଉଛି। ଏପରିକି ଗାଁ ଗାଁରେ ବିଜେଡି ନେତାଙ୍କ ଗୁଣ୍ଡାରାଜ ଓ ପୁଲିସର ମନମାନି ସାଧାରଣ ଲୋକଙ୍କୁ ଅତିଷ୍ଠ କଲାଣି। ସେହିପରି ବିଜେଡି ସରକାର ମାଳମାଳ ଯୋଜନା ଓ ବିକାଶର ପ୍ରଚାର କରୁଥିଲେ ମଧ୍ୟ ଗରିବଙ୍କୁ ଯୋଜନାର ଲାଭ ମିଳୁନାହିଁ। ଓଲଟା ଦଳୀୟ ନେତା ଓ କର୍ମୀ ଏହାର ଲାଭ ଉଠାଉଛନ୍ତି। ସବୁ ସରକାରୀ ବିଭାଗରେ ତଳୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ଘର କରିଛି। ଯୋଜନାରେ ଲାଭ ଦେବା ପାଇଁ ସରକାରୀ ବାବୁ ଓ ବିଜେଡି ନେତା ଲାଞ୍ଚ ମାଗୁଛନ୍ତି। ଗାଁରେ ବିକାଶ କରିବା ନାଁରେ ଦୁର୍ନୀତି କରି କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି। ତେଣୁ ଗାଁ ଗାଁରେ ବିଜେଡିର ସ୍କିମ୍ ବଣ୍ଟା ପ୍ରଚାର କାର୍ଯ୍ୟକ୍ରମ ବି ଫେଲ୍ ମାରିଛି। ଏବେ ବିଜେଡି ନେତା କି ଅଫିସରଙ୍କୁ ଦେଖିଲେ ଲୋକେ ଅସନ୍ତୋଷ ଜାହିର କରିବା ସହ ଆଗାମୀ ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି। ଏସବୁ କାରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ, ଯାହା ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟରୁ ସ୍ପଷ୍ଟ ହୋଇଛି।